Guys, welcome back to my new vlog. ତାପରେ ସକାଳ ନାଇଁ, ଦ୍ୱିପହରେ ବାଜିଛି 12:30। ତ ସକାଳେ ଉଠିଲି, ତାପରେ ଖାଇ ପିଇ ସାରିଲି, ତାପରେ ଗଲି ମନ୍ଦିର। ମନ୍ଦିର ତ ଆସିଲି, ସେଇଟା ଆପଣ ପରେ ପୂର୍ବ ଭିଡ଼ିଓ ଦେଖିଲେ, କାରଣ ମନ୍ଦିରରେ ବ୍ଲଗ୍ କରିନି, ତ ଏତେ ବି ଆସିନଥିବ। ତ ମନ୍ଦିରରୁ ଆସିସାରିଲି, ମୋବାଇଲଟା ଘରେ ରଖିଦେଇ ପଳେଇଥିଲି। ତ ଏଇନା ଏବେ ଟାଇମ୍ ହେଲାଣି 12:30। ତ ମନ୍ଦିର ଆସିସାରିଥିଲି, ତାପରେ ପଡ଼ିଆ ଟିକେ ବସିଥିଲି, ତାପରେ ଘରକୁ ଆସିସାରିନି। ତ ଆଉ ଟିକେ ପରେ ମା ଦେବ କ'ଣ ଖାଇତେ, କାରଣ 1 ବାଜିବ, 1 ବେଳକୁ ଖାଇବି। ତ ସେ ଆଜି ପ୍ରବଳ ଜୋରେ ଖରାଟା ବି ଉଠେଇଛି, ବାଦଲଟା ବି ଠିକ୍ ଅଛି। ଆଜି ବର୍ଷା ପାଗ ବି ଏତେ କରିନି, ଆଉ ପ୍ରବଳ ଜୋରେ ଆଜି ଖରା ଦେଉଛି, ଗୁଳୁଗୁଳିଟା ବି ଗରମ ଲାଗୁଛି। ରୁମ୍ରେ ତ ଗରମ ପୁରା ଜୋରେ ବାହାରୁଛି, କିନ୍ତୁ ଦାଣ୍ଡରେ ଟିକେ ଥଣ୍ଡା, ମାନେ ଫ୍ୟାନ୍ ଲଗାଇଲେ ଥଣ୍ଡା ଲାଗେ, ସେଥିପାଇଁ ଏଇଠି ବସିଛୁ ମାମା ମୁଁ। ତ ସେ ଏବେ ଟିକେ ବସିବି। ତ ଆପଣଙ୍କୁ ଯେତେବେଳେ ମାମା ଖାଇତେ ଦେବ, ସେତେବେଳକୁ ଆପଣଙ୍କ ସହିତ ତ ଏବେ ଖରା ପ୍ରବଳ ଜୋରେ ଦେଉଛି।
ଟାଇମ୍ ହେଲାଣି 1:40।
ତ ମାମା ତାର ଆଣିବି ଖାଇତେ। ଖାଇବାର ଅଛି ଭାତ, ଡାଲି, ଆମ୍ବ, କୁନ୍ଦୁରି ଭଜା, ଶାଗ, ବୁଟ ଆଳୁ ତରକାରୀ। ତ ଏଇଠି ମାମା ଆଣିଛି ଆମ୍ବ, କାଟିବ ଏଇନା, ତ ଖାଇବି। ତ ଖାଇସାରିଲା ପରେ ଯେତେବେଳେ ଖେଳିତେ ଯିବି, ଆପଣ ସେତେବେଳକୁ ମିଳିବି।
ବହୁତ ସୁନ୍ଦର।
ତ ଏବେ ଆସିଛୁ ଏଠିକି।
ବହୁତ ସୁନ୍ଦର ବଲଟାକୁ ଛାଡ଼ି ଦେଇଛନ୍ତି।
ତ ଏଠି ମ୍ୟାଚ୍ ଚାଲିଛି, ମନ୍ଦିର ଛକ ଭର୍ସେସ୍ ସାହି। ତ ସେ ପୁରା ଖେଳୁଛନ୍ତି ନା, ଭଲ ଭଲ ଛୁଆ, ଅଣ୍ଡର 14 ଇୟର୍ସ। ତ ସେ ଏବେ ଖେଳୁଛନ୍ତି। ତାପରେ ଏଠି ଖେଳ ଦେଖୁଛୁ।
ପୁରା ବିରାଟ କୋହଲି ଭଳିଆ ଖେଳୁଛନ୍ତି।
ରାଜ ଏଠି ଜ୍ୟୋତି ଭାଇ, ଚିଣ୍ଟୁ ଭାଇ ଏଠି ବସିକି ଖେଳ ଦେଖୁଛୁ। ତ ବଢ଼ିଆ ସଟ୍ ମାରିଲେଣି।
ବଢିଆ ବଢିଆ ସଟ୍ଟେ ମାରିଛନ୍ତି।
ତ ସେ ଆଉ ଟିକେ ପରେ ଯିବୁ।
ବାଜିଲାଣି 7ଟା। ତ ଜଷ୍ଟ ଘରେ ପହଞ୍ଚିଲି। ତ ସେ ମାନେ ଏଇନା ଟିକେ ଗୋଡ଼ ହାତ ଧୋଇତେ ଯିବି, ତ ଡ୍ରେସ୍ ବି ଚେଞ୍ଜ କରିବି। ମା କ'ଣ କହୁଛି, ଟିକେ ଖାଇତେ ଦେ। ତ ସେ କହିଲା କ'ଣ ଖାଇବୁ, ମ୍ୟାଗି ଟିକେ କରିଦେ। ତ ସେ ଯିବି ନା ମ୍ୟାଗି ଆଣିବି, ତାର ଖାଇବି। ତ ତାପରେ ଖାଇସାରିଲା ପରେ ଭିଡ଼ିଓ ଏଡ଼ିଟ୍ କରିବି। ଏଡ଼ିଟ୍ ତ ହେଇଛି କାଲିକା ଭିଡ଼ିଓଟା, ଯେଉଁଟା ଯେତେବେଳେ କେଉଁଝର ଯାଇଥିଲି, ସେଇଟା ଭିଡ଼ିଓଟା ଏଡ଼ିଟ୍ ହେଇନି। ତ ସେ ନେଟ୍ ବି ତ ନାହିଁ ଟୋଟାଲ୍ ମୋର, କାହାକୁ ଗୋଟେ କହିତେ ପଡ଼ିବ ନେଟ୍ ପକେଇତେ। ତ ସେ ଏବେ ଟାଇମ୍ ହେଲାଣି 6:50। ତ ଖାଇସାରିଲା ପରେ ଭିଡ଼ିଓଟା ଏଡ଼ିଟ୍ କରିବି। ତ ସେ ଆପଣଙ୍କୁ ସିଧା ତାପରେ ସିଧା ଆପଣଙ୍କ ସହିତ ମିଳିବି, ଯେତେବେଳେ ମାମା ରାତି ଖାଇତେ ଦେବ ସେତେବେଳକୁ ମିଳିବି।
9:20। ତ ସେ ଏବେ ଟିକେ ଶୋଇ ପଡ଼ିଥିଲି, ନେଟ୍ ସରିଯାଇଥିଲା। ଭିଡ଼ିଓଟା ଏଡ଼ିଟ୍ କରି ରଖିଦେଇଛି। ମାନେ ସକାଳେ ଆଜି କ'ଣ କଲେ, ପଡ଼ିଆରେ ବସି ମ୍ୟାଚ୍ ଚାଲିଥିଲା ସେଠି, ତ ମାନେ ଅପଲୋଡ଼ କଲି ଭିଡ଼ିଓଟା, 97% ହେଇଗଲା। ଆଉ ମୋତେ କେହି ମେସେଜ୍ ଫେସେଜ୍ ଆସିଲାନି ଯେ ତୁମ ନେଟ୍ ସରିଯାଇଛି ନା କ'ଣ ହେଇଛି। ମାନେ 50-90% ସରେ ମେସେଜ୍ ଆସେ, ତ କିଛି ହେଲାନି, 97% ହେଇଗଲା। ମୋତେ ଲାଗିଲା ହ୍ୟାଙ୍ଗ ହେଇଗଲା ମୋବାଇଲଟା ବୋଧେ। ମୁଁ ତାପରେ ସୁଇଚ୍ ଅଫ୍ କରିକି ଅନ୍ କଲି, କ୍ୟାନସଲ୍ ଅପଲୋଡ଼ କରିଦେଲି, ସରିଲା। ମାନେ 97% କରିଥିଲି, ସେ ଡାଟା ବି ସରିଗଲା। ଆଉ ମୋର ଟୋଟାଲ୍ ଡାଟା ସରିଯାଇଛି, ତ ଡାଟା ବି ନାହିଁ ନି ନା। ତ କାଲି ଦେଖିବା ଭିଡ଼ିଓଟା, କାଲି ସକାଳେ ଶୀଘ୍ର ଉଠିକି ଭିଡ଼ିଓଟା ଅପଲୋଡ଼ କରତେ ପଡ଼ିବ, କାରଣ କାଲି ହେଲା ଆପଣ ଯେଉଁଟା 8 ତାରିଖ ଦେଖୁଛନ୍ତି, ତ କାଲିକା ଭିଡ଼ିଓ 8 ତାରିଖ ମାନେ ଏଇଟା କାଲି 5, କାଲି 6 ତାରିଖ। ତ କାଲି ଦେଖିବା କେମିତି ମାନେ ଅପଲୋଡ଼ ହେଉଛି କି ନାହିଁ, ନହେଲେ 12ଟା ବେଳକୁ ଅପଲୋଡ଼ କରିଦେବି। ତ ଏବେ ତ ଏଇ ଭିଡ଼ିଓଟା ବି ଏଡ଼ିଟ୍ କରିଦେବି, କାରଣ ନେଟ୍ ତ ବିନା ନେଟ୍ରେ ବି ଭିଡ଼ିଓ ତ ଏଡ଼ିଟ୍ ହେଇଯିବ ନା। ତ ଭିଡ଼ିଓଟା ଏଡ଼ିଟ୍ କରିଦେଇକି ଖାଇସାରିବି, ଖାଇସାରିଲା ପରେ ଭିଡ଼ିଓଟା ଏଡ଼ିଟ୍ କରିବି। ନିଦ ବି ଜୋରେ ଲାଗିଲାଣି, ତ ଶୋଇପଡ଼ିବି। ତ କାଲି ଆପଣଙ୍କୁ ସିଧା କାଲି ସକାଳେ ଯେତେବେଳକୁ ଖେଳିତେ ଯିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି। ମର୍ଣ୍ଣିଂ ଗାଇଜ୍। ତ ଏବେ ସକାଳ ବାଜିଲାଣି 5:20। ତ ମୁଁ ଶୋଇପଡ଼ିଥିଲି। ତ ମୋ ଭାଇନା ଡାକିଲେଣି କେତେବେଳୁ, ମାନେ 5ଟା 9 ପାଖରେ ଫୋନ୍ କଲେଣି, ମୁଁ ଉଠେଇଲି, ଫେର ତ ଶୋଇପଡ଼ିଲି। ତ ସେ ଏବେ ଯାଉଛି ଖେଳିତେ। ତ ଆଜି ସିନେମାଟିକ୍ ସଟ୍ କିଛି ରଖିବିନି। ତ ଖେଳି ସାରିଲା ପରେ ଆପଣଙ୍କୁ ସିଧା ଯାଇକି ଘରେ ମିଳିବି, କାରଣ ଏଇନା ଡେରି ହେଇଗଲାଣି, ନଗଲେ ପାଟି କରିବେ। ତ ସେ ଏଇନା ଯାଉଛି ଖେଳିତେ, ତ ଆପଣଙ୍କୁ ସିଧା ଯାଇକି ଘରେ ମିଳିବି।
45। ତ ଖେଳିକି ଆସିସାରିଲିଣି। ଆଜି ଶୀଘ୍ର ପଳେଇଲି, 6:45 ତ ଖେଳିକି ପଳେଇ ଆସିଥିଲି। ତାପରେ ଟିକେ ଭିଡ଼ିଓଟା ଏଡ଼ିଟ୍ କଲି, କାରଣ ଯେଉଁ ଯାଇଥିଲି କେଉଁଝର ଭିଡ଼ିଓଟା, ତ ସେଇଟା ଏଡ଼ିଟ୍ କଲି। ଏଇଟା କେତେ 4 ତାରିଖର ଭିଡ଼ିଓ, 4 ତାରିଖ 5 ତାରିଖ ଭିଡ଼ିଓଟା, ସେଇଟା ଏଡ଼ିଟ୍ କରିସାରିଲି। ତାପରେ ମୋ ନେଟ୍ ତ ସରିଗଲାଣି, କାରଣ ମୁଁ ଆଜି କାଲିକା ଭିଡ଼ିଓ ଯେଉଁଟା 2 ତାରିଖ ଆଉ 3 ତାରିଖ ସୁଟ୍ ହେଇଥିଲା, ସେଇଟା ହେଲା ମାନେ ଅପଲୋଡ଼ କରିନଥିଲି। ତ ସେଟା ଆଜି ଦୁଇଥର ଅପଲୋଡ଼ ହେଇଗଲା ବେଳକୁ, ମାନେ ଫାଷ୍ଟ ଏମିତି ନେଟ୍ ଥିଲା, ତାପରେ ଅପଲୋଡ଼ କରିଲା ବେଳକୁ ଟୋଟାଲ୍ ମୋ ନେଟ୍ 100% ସରିଯାଇଛି। ତ ଯିବି ପଡ଼ିଆରେ, ଅର୍ଜୁନ ଭାଇ ଅଛନ୍ତି, ତାଙ୍କ 5G data, ତ ସେଇଟାରେ ଆଜିକା ମାନେ ଯେଉଁଟା ଯାଇଥିଲି କେଉଁଝର ଯାଇଥିଲି, ସେଇଟା ଭିଡ଼ିଓଟା ଅପଲୋଡ଼ କରିଦେବି ତାଙ୍କ 5G ଡାଟାରେ। ତାଙ୍କର 5G ନା ଫ୍ରି ଦେଉଛି। ତ ସେ ଏବେ ଯିବି, ଏବେ ଫାଷ୍ଟ ଯିବି ଟିକେ ଗାଧେଇ ଦେବି। ମାନେ 1ଟା 2ଟା ବେଳକୁ ଗାଧେଇଲା ବେଳକୁ ଥଣ୍ଡା ହେଇଯାଉଛି ବେଳକୁ, ସେଥିପାଇଁ ଭାବୁଛି ଏବେ ଗାଧେଇବି। ତ ସେଥିପାଇଁ ଗାଧେଇବି ନା ଯାଇକି। ତ ପାଗଟା ବି ଟିକେ ମାନେ ମେଘୁଆ କରିଛି, ଟିକେ ଟିକେ ଖରା ଦେଉଛି। ତ ଏଇନା ଯାଇକି ଗାଧେଇବି, ଗାଧି ସାରିଲା ପରେ ଖାଇବି, ତାପରେ ଯିବି ପଡ଼ିଆ।
ତ ଆପଣଙ୍କୁ ଯେତେବେଳେ ପଡ଼ିଆ ଯିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି।
ଟାଇମ୍ 9:41। ତ ସେ ଏବେ ଯାଉଛି ପଡ଼ିଆ। ତ ଖାଇସାରିଥିଲି, ଖାଇବାରେ ଥିଲା ପିଠା ଚାହା, ଖାଇସାରିଲି। ତାପରେ ଯାଉଛି ନା ପଡ଼ିଆ। ତ ଆଜି ଆଗ ବାଟ ଦେଇକି ଯାଉନି, ମାନେ ବେଶୀ ରାସ୍ତା ହେବ ବୋଲି ପଛଆଡ଼େ ବୁଲିକି ପଳାଉଛି। ରାଜା ତାର କେଉଁଝର ଯିବ, ତାକୁ ଡାକିଲି, ତ ସେ ଏଇନା ଯାଉଛି ପଡ଼ିଆ। ତ କେଉଁଝର ଯିବ, ସିଏ ଆସିବନି। ତ ଭୋଗିଆ ଭାଇମାନେ ସବୁ ଅଛନ୍ତି, ସୁଜିତ ଭାଇ ମାନେ ସେମାନେ ସବୁ ବସୁଛନ୍ତି, ଡାକୁଥିଲି ନା ଯିବି। ତ ସେ ଏବେ ଯାଉଛି ପଡ଼ିଆ। ତ ପଡ଼ିଆ କିଛି ବ୍ଲଗ୍ କରିବିନି। ତ ଆପଣଙ୍କୁ ସିଧା ଯାଇକି ଯେତେବେଳେ ଘରେ ଯିବି 12ଟା 1 ବେଳକୁ, ସେତେବେଳକୁ ଆପଣଙ୍କ ସହିତ ମିଳିବି ଯାଇକି।
2ଟା 2:30 ହେଲାଣି। ତ ପଳେଇ ଆସିଥିଲି 12:45 ସୁଦ୍ଧା, ଆସିକି ଟିକେ ଶୋଇ ପଡ଼ିଥିଲି। ତ ଶୋଇବା ପୂର୍ବରୁ ଭିଡ଼ିଓଟା କାଟିତେ ପଡ଼ିଲା, ମାନେ କିଛି ପ୍ରୋବ୍ଲେମ୍ ଆସିଲା ବୋଲି ଭିଡ଼ିଓଟା ଡିଲିଟ୍ କରତେ ପଡ଼ିଲା। ତ ଫେର ଥରେ ପଡ଼ିଆକୁ ଗଲେ ଭିଡ଼ିଓଟା ପିକ୍ କରିବି। ତ ଏବେ ତ ଆଜି ପାଇଁ ଏତିକି। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମ ଯଦି ଫଲୋ କରିନାହାନ୍ତି, ୟୁଜର୍ ଏଠି ପଳେଇ ଆସୁଥିବ, ଯାଇକି ମୋତେ ଫଲୋ କରିପାରିବେ। ଦେଖା ହେବ କାଲି ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ।